ତାଳଚେରକୁ ଛାଡ଼ି ଭାରତବର୍ଷରେ ଯେଉଁଠି ବି କଳକାରଖାନା ଅଛି ବା ଖଣି ଅଛି, ସହର ଭିତର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ସ୍କୁଲ, କଲେଜ, ଅଫିସ ସମୟରେ ସହର ଭିତରକୁ ଭାରିଯାନ ଆକଟ ବା ନୋ ଏଣ୍ଟ୍ରି ରହିଛି। ଏଠି କହିବାକୁ କେହି ନାହିଁ। ନେତା ଛେମୁଣ୍ଡ ତାଳଚେର। କଳାହୀରା ସହରବାସୀଙ୍କ ପାଇଁ କାଳ ସାଜିଛି ଜାତୀୟ ରାଜପଥ 149/53, ବରପାଳରୁ ଗୋଡ଼ିବନ୍ଧ ଦେଇ କଣିହାଁ। ଗଡ଼ଜାତ ଅଞ୍ଚଳ ତାଳଚେର ଆମେ ଆମ ନ୍ୟାଯ୍ୟ ଅଧିକାର ପାଇଁ ଅଯୋଗ୍ୟ ପ୍ରତିନିଧିତ୍ୱ, ଅପାରଗ ନେତୃତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେତେ ଦୁର୍ବଳ ସତେ, କେତେ ଶସ୍ତା ଆମ ଜୀବନ ଆମ ସାମ୍ବିଧାନିକ ପଦପଦବୀରେ ଥିବା ନେତାଙ୍କ ପାଇଁ। ପ୍ରତ୍ୟେକ ଦିନ କାହାର ନା କାହାର ରକ୍ତରେ ରଞ୍ଜିତ ହୁଏ ରାଜରାସ୍ତା। ଅନେକ କୋଳ ଉଜୁଡ଼ିଗଲାଣି, ଅନେକ କପାଳରୁ ସିନ୍ଦୁର ଲିଭିଗଲାଣି। ରୋଜଗାରିଆ ପୁଅର ଶବ ବୁଢ଼ା ବାପା କାନ୍ଧରେ ବୋହି ଅଣ୍ଟା ଭାଙ୍ଗି ପଡ଼ିଲାଣି। ଅନେକ ଯୁବତୀ ଅସମୟରେ ବିଧବା ହେଲେଣି। ଅନେକ ପିଲା ଛୁଆ ବାପ ଛେଉଣ୍ଡ, ମା ଛେଉଣ୍ଡ ହେଲେଣି। ତଥାପି ସମୂହ ସ୍ୱାର୍ଥ ପାଇଁ ସ୍ଥାନୀୟ ଶାସକ ଦଳ କେବେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ସମସ୍ୟା ଅବଗତ କରାଇଲେ ନାହିଁ। ବିରୋଧୀ ଦଳ ସ୍ଥାନୀୟ ସମସ୍ୟାକୁ ନେଇ ସ୍ଥାନୀୟ ନେତାଙ୍କୁ ଘେରିଲେ ନାହିଁ। ତାଳଚେରବାସୀ ଏକତ୍ର ହୋଇ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ମୌଳିକ ଆବଶ୍ୟକତାକୁ ନେଇ କେବେ ଲଢ଼ି ପାରିଲେନି। ଆମେ ଆମ ପାଖ ପଡ଼ୋଶୀ ଜିଲ୍ଲା ବାହାର ଭିତରେ ଥିବା ବ୍ଲକ ଏବଂ ଉପଖଣ୍ଡର ଜନସାଧାରଣଙ୍କ ପାଖରୁ କିଛି ଶିଖିପାରିଲେ ନାହିଁ। କେବଳ ଶିଖିଲେ ତ ଆବଶ୍ୟକ ସ୍ଥଳେ ନିଜ ଅପାରଗତା ଛୁପାଇବା ପାଇଁ ଆରୋପ ପ୍ରତ୍ୟାରୋପ। ଆମେ କେବେ ବି ଅନୁସରଣ କଲେ ନାହିଁ ଜିଲ୍ଲା ବାହାର ପରଜଙ୍ଗ ଉପଖଣ୍ଡ, ପରଜଙ୍ଗ ବ୍ଲକବାସୀଙ୍କ ସମୂହ ସ୍ୱାର୍ଥ ନେଇ ଉଠିଥିବା ଏକତ୍ର ସ୍ୱର ଗୋ ବ୍ୟାକ୍। କଙ୍କଡ଼ାହାରା ବ୍ଲକ ଚାଷୀ ଭାଇଙ୍କ ଏକତ୍ର ସ୍ୱର ପାଣି ନଦେଲେ 2024 ନିର୍ବାଚନ ପାଇଁ ଅଞ୍ଚଳରେ ସଂଗଠନ କରାଇଦେବୁ। ଆମେ ଶିଖିପାରିଲେ ନାହିଁ ଜିଲ୍ଲା ମଧ୍ୟରେ ଥିବା ଛେଣ୍ଡିପଦା ବ୍ଲକ ମୋ ହସ୍ପିଟାଲ ପାଇଁ ଉଠିଥିବା ସ୍ଥାନୀୟଙ୍କ ଏକତ୍ର ନାରାବାଜି। ଆମେ ଶିଖିପାରିଲେନି ବରପାଳ ବ୍ଲକ ପଞ୍ଚଗଡ଼ ଅଞ୍ଚଳର କୁନି କୁନି ସ୍କୁଲ ପିଲାଙ୍କଠାରୁ ବଞ୍ଚିତ ହେବାକୁ ପ୍ରତିବାଦର ଏକତ୍ର ସ୍ୱର। ପ୍ରଜାମଣ୍ଡଳ ଅନୀତି, ଅତ୍ୟାଚାର, ରାଜରାଜୁଡ଼ା ଶାସନ ବିରୋଧରେ ତାଳଚେର ବୀରପୁରୁଷଙ୍କ ପରାକ୍ରମ, ବଳିଦାନର ଗାଥା ଇତିହାସ ବଖାଣୁଥିବା ବେଳେ ତାଙ୍କରି ଦାୟାଦଙ୍କ ଧମନୀରେ ରକ୍ତ ଆଜି ପାଣି ପାଲଟି ଯାଇଛି। ରାଜରାସ୍ତା ଉପରେ ଅକାରଣେ ଜୀବନ ହରାଉଛି, ବଳି ପଡ଼ୁଛି। ଆଜି ବି ପ୍ରଜାମଣ୍ଡଳ ସ୍ମୃତିପୀଠ ଆତ୍ମୀୟକୁ ହରାଇବାରେ ଦୁଃଖ ନେଇ ଆହ୍ୱାନ କରିବା ସହିତ ରଣହୁଙ୍କାର ଦେଉଛି, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଅଛି। ଜୟ ମା ହିଙ୍ଗୁଳା। Bureau report, the Republic Odisha 24 news.